ଭଦ୍ରକରୁ ବିକ୍ରି ହୋଇଥିବା ଶିଶୁ କଟକରୁ ଉଦ୍ଧାର ହୋଇଛି। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ବୟା ବନାପୁର ଗାଁରେ ସିପୁ ଦାସ ଏବଂ ତାଙ୍କ ସ୍ତ୍ରୀ ନିଜ ନବଜାତକୁ ବିକ୍ରି କରିଦେଇଥିବାର ଅଭିଯୋଗ କରିଥିଲେ। ଜେଜେମା ସାବିତ୍ରୀ ଦାସ ଶିଶୁଟିକୁ କଟକରୁ ଉଦ୍ଧାର କରାଯିବା ପରେ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ। ଏକ ମାସର ଶିଶୁ କନ୍ୟାକୁ ବାପା ମା ବିକ୍ରି କରିଦେଇଥିବାର ଅଭିଯୋଗ କରିଥିଲେ ସାବିତ୍ରୀ। ଥାନାରେ ଅଭିଯୋଗ ଆସିବା ପରେ ନବଜାତକର ବାପା ମା ଏବଂ ଆଈଙ୍କୁ ପୋଲିସ ପଚରାଉଚରା କରିଥିଲା। ଏକ ମାସର ନାତୁଣୀକୁ ତାଙ୍କ ପୁଅ ସିପୁ ଦାସ ଏବଂ ବୋହୂ ମିଶି ସୋମବାର ଦିନ ସକାଳେ କେଉଁ ଆଡ଼କୁ ନେଇଯାଇଥିଲେ। ତେବେ ରାତିକୁ ଫେରିବା ବେଳେ ନାତୁଣୀ ସାଙ୍ଗରେ ନଥିଲା। ସନ୍ଦେହ ହେବାରୁ ନାତୁଣୀ କୁଆଡ଼େ ଗଲା ବୋଲି ସିପୁଙ୍କ ମା ପ୍ରଶ୍ନ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେଣୁ ତାଙ୍କର ଏକ ମାସର ନାତୁଣୀକୁ ପୁଅ ବୋହୂ ମିଶି କେଉଁଆଡ଼େ ବିକ୍ରି କରିଦେଇଥିବାର ଅଭିଯୋଗ କରିଥିଲେ ସାବିତ୍ରୀ ଦାସ। ଏହି ଘଟଣାରେ ଭଣ୍ଡାରୀପୋଖରୀ ପୋଲିସ ସିପୁ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସମେତ ତାଙ୍କ ଶାଶୁଙ୍କୁ ପଚରାଉଚରା କରିଥିଲା। ତେବେ ଆଜି ଶିଶୁକୁ ଉଦ୍ଧାର କରାଯାଇଛି। ଶଶିଭୂଷଣ, ଏ ପୁରା ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଶଶିଭୂଷଣ, ଏ ପୁରା ଘଟଣା କ'ଣ ଥିଲା? କେଉଁ ପରିସ୍ଥିତିରେ ଶିଶୁକନ୍ୟାଟିକୁ ବିକ୍ରି କରିବାକୁ ବାପା ମା ଏବଂ ତାର ଆଉ ଜଣେ ଆଈ ଯିଏ ରହିଛନ୍ତି ସିଏ ଚେଷ୍ଟା କରିଥିଲେ ଏବଂ ପୋଲିସ କ'ଣ ସୂଚନା ପାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମେ ମୁଁ କହିବାକୁ ଚାହିଁବି, ଅଭାବନୀୟ ଘଟଣା ଗୋଟେ ଘଟିଛି ଭଣ୍ଡାରୀପୋଖରୀ ଅଞ୍ଚଳରେ ଭବାନୀ। ନିଶ୍ଚିତ ଭାବରେ ଯୋଉ ପରିସ୍ଥିତି ବର୍ତ୍ତମାନ ହେଇଛି, ଯୋଉ ଅଭାବରୁ ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟୁଛି, ଆଜି ବି ମଧ୍ୟ ଗୋଟେ ବଡ ଘଟଣା ଘଟିଛି ଭଣ୍ଡାରୀପୋଖରୀ। ଯୋଉ ଭଣ୍ଡାରୀପୋଖରୀ ଅଞ୍ଚଳ ଅଛି, ସେ ଭଣ୍ଡାରୀପୋଖରୀ ଅଞ୍ଚଳ ଯୋଉ ବନାପୁର, ଦୟା ବନାପୁର ଯୋଉ ଗାଁ ଅଛି, ସେ ଗାଁର ଜଣେ ରଞ୍ଜିତା ନାୟକ ବୋଲି ଜଣେ ମହିଳା ଅଛନ୍ତି। ସେ ତାଙ୍କ ସ୍ୱାମୀ ଦୀର୍ଘ ଦିନ ଧରି କୌଣସି ତାଙ୍କ ପାଖରେ କାମ ନଥିଲା, ଯାହା ଫଳରେ କି ବହୁତ ଅଭାବ ଅସୁବିଧାରେ ଚଳୁଥିଲେ। ଗତକାଲି ହଠାତ୍ ସେ ତାଙ୍କର ଗୋଟେ ଶିଶୁ କନ୍ୟାକୁ ଯେତେବେଳେ ସେ ଚାହିଁଥିଲେ, ଅଭାବ ଅସୁବିଧା, ଗାଁରୁ ସେ ଋଣ କରିଥିଲେ 70,000 ଉପରେ। ସେ ଋଣ ଯେତେବେଳେ କରିଥିଲେ, ସେ ପରବର୍ତ୍ତୀ ସମୟରେ ଘର ଚଳିବା ପାଇଁ ଋଣ ଆଣିଥିଲେ। ଗ୍ରାମବାସୀ ଯୋଉମାନେ ଟଙ୍କା ଦେଇଥିଲେ, ତାଙ୍କୁ ବାରମ୍ବାର ତାଗିଦ କରିଥିଲେ ଟଙ୍କା ଫେରିବା ପାଇଁ, ଯାହା ଫଳରେ କି ସେ ଅତିଷ୍ଠ ହେଇପଡିଥିଲେ। କିନ୍ତୁ ଟଙ୍କା ଦେବାର ତାଙ୍କୁ ବାଟ ନଥିଲା ଏବଂ ତାଙ୍କ ସ୍ୱାମୀକୁ ଯେତେ ବୁଝେଇଥିଲେ ମଧ୍ୟ କୌଣସି କାମ ରୋଜଗାର ନଥିଲା, ବାଟ ନଥିଲା। ଶେଷରେ ସେ ନିଷ୍ପତ୍ତି ନେଇଥିଲେ ତାଙ୍କ ଖୁଡି
ଶଶିଭୂଷଣ ସ୍ୱାମୀ ଆମ ଭଦ୍ରକ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଭଦ୍ରକରୁ ବିକ୍ରି ହୋଇଥିବା ଶିଶୁ କଟକରୁ ଉଦ୍ଧାର ହୋଇଛି। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ବୟା ବନାପୁର ଗାଁରେ ସିପୁ ଦାସ ଏବଂ ତାଙ୍କ ସ୍ତ୍ରୀ ନିଜ ନବଜାତକୁ ବିକ୍ରି କରିଦେଇଥିବାର ଅଭିଯୋଗ କରିଥିଲେ। ଜେଜେମା ସାବିତ୍ରୀ ଦାସ ଶିଶୁଟିକୁ କଟକରୁ ଉଦ୍ଧାର କରାଯିବା ପରେ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ। ଏକ ମାସର ଶିଶୁ କନ୍ୟାକୁ ବାପା ମା ବିକ୍ରି କରିଦେଇଥିବାର ଅଭିଯୋଗ କରିଥିଲେ ସାବିତ୍ରୀ। ଥାନାରେ ଅଭିଯୋଗ ଆସିବା ପରେ ନବଜାତକର ବାପା ମା ଏବଂ ଆଈଙ୍କୁ ପୋଲିସ ପଚରାଉଚରା କରିଥିଲା। ଏକ ମାସର ନାତୁଣୀକୁ ତାଙ୍କ ପୁଅ ସିପୁ ଦାସ ଏବଂ ବୋହୂ ମିଶି ସୋମବାର ଦିନ ସକାଳେ କେଉଁ ଆଡ଼କୁ ନେଇଯାଇଥିଲେ। ତେବେ ରାତିକୁ ଫେରିବା ବେଳେ ନାତୁଣୀ ସାଙ୍ଗରେ ନଥିଲା। ସନ୍ଦେହ ହେବାରୁ ନାତୁଣୀ କୁଆଡ଼େ ଗଲା ବୋଲି ସିପୁଙ୍କ ମା ପ୍ରଶ୍ନ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେଣୁ ତାଙ୍କର ଏକ ମାସର ନାତୁଣୀକୁ ପୁଅ ବୋହୂ ମିଶି କେଉଁଆଡ଼େ ବିକ୍ରି କରିଦେଇଥିବାର ଅଭିଯୋଗ କରିଥିଲେ ସାବିତ୍ରୀ ଦାସ। ଏହି ଘଟଣାରେ ଭଣ୍ଡାରୀପୋଖରୀ ପୋଲିସ ସିପୁ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସମେତ ତାଙ୍କ ଶାଶୁଙ୍କୁ ପଚରାଉଚରା କରିଥିଲା। ତେବେ ଆଜି ଶିଶୁକୁ ଉଦ୍ଧାର କରାଯାଇଛି। ଶଶିଭୂଷଣ, ଏ ପୁରା ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଶଶିଭୂଷଣ, ଏ ପୁରା ଘଟଣା କ'ଣ ଥିଲା? କେଉଁ ପରିସ୍ଥିତିରେ ଶିଶୁକନ୍ୟାଟିକୁ ବିକ୍ରି କରିବାକୁ ବାପା ମା ଏବଂ ତାର ଆଉ ଜଣେ ଆଈ ଯିଏ ରହିଛନ୍ତି ସିଏ ଚେଷ୍ଟା କରିଥିଲେ ଏବଂ ପୋଲିସ କ'ଣ ସୂଚନା ପାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମେ ମୁଁ କହିବାକୁ ଚାହିଁବି, ଅଭାବନୀୟ ଘଟଣା ଗୋଟେ ଘଟିଛି ଭଣ୍ଡାରୀପୋଖରୀ ଅଞ୍ଚଳରେ ଭବାନୀ। ନିଶ୍ଚିତ ଭାବରେ ଯୋଉ ପରିସ୍ଥିତି ବର୍ତ୍ତମାନ ହେଇଛି, ଯୋଉ ଅଭାବରୁ ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟୁଛି, ଆଜି ବି ମଧ୍ୟ ଗୋଟେ ବଡ ଘଟଣା ଘଟିଛି ଭଣ୍ଡାରୀପୋଖରୀ। ଯୋଉ ଭଣ୍ଡାରୀପୋଖରୀ ଅଞ୍ଚଳ ଅଛି, ସେ ଭଣ୍ଡାରୀପୋଖରୀ ଅଞ୍ଚଳ ଯୋଉ ବନାପୁର, ଦୟା ବନାପୁର ଯୋଉ ଗାଁ ଅଛି, ସେ ଗାଁର ଜଣେ ରଞ୍ଜିତା ନାୟକ ବୋଲି ଜଣେ ମହିଳା ଅଛନ୍ତି। ସେ ତାଙ୍କ ସ୍ୱାମୀ ଦୀର୍ଘ ଦିନ ଧରି କୌଣସି ତାଙ୍କ ପାଖରେ କାମ ନଥିଲା, ଯାହା ଫଳରେ କି ବହୁତ ଅଭାବ ଅସୁବିଧାରେ ଚଳୁଥିଲେ। ଗତକାଲି ହଠାତ୍ ସେ ତାଙ୍କର ଗୋଟେ ଶିଶୁ କନ୍ୟାକୁ ଯେତେବେଳେ ସେ ଚାହିଁଥିଲେ, ଅଭାବ ଅସୁବିଧା, ଗାଁରୁ ସେ ଋଣ କରିଥିଲେ 70,000 ଉପରେ। ସେ ଋଣ ଯେତେବେଳେ କରିଥିଲେ, ସେ ପରବର୍ତ୍ତୀ ସମୟରେ ଘର ଚଳିବା ପାଇଁ ଋଣ ଆଣିଥିଲେ। ଗ୍ରାମବାସୀ ଯୋଉମାନେ ଟଙ୍କା ଦେଇଥିଲେ, ତାଙ୍କୁ ବାରମ୍ବାର ତାଗିଦ କରିଥିଲେ ଟଙ୍କା ଫେରିବା ପାଇଁ, ଯାହା ଫଳରେ କି ସେ ଅତିଷ୍ଠ ହେଇପଡିଥିଲେ। କିନ୍ତୁ ଟଙ୍କା ଦେବାର ତାଙ୍କୁ ବାଟ ନଥିଲା ଏବଂ ତାଙ୍କ ସ୍ୱାମୀକୁ ଯେତେ ବୁଝେଇଥିଲେ ମଧ୍ୟ କୌଣସି କାମ ରୋଜଗାର ନଥିଲା, ବାଟ ନଥିଲା। ଶେଷରେ ସେ ନିଷ୍ପତ୍ତି ନେଇଥିଲେ ତାଙ୍କ ଖୁଡି
ଶଶିଭୂଷଣ ସ୍ୱାମୀ ଆମ ଭଦ୍ରକ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.